ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁଠାରେ 2 ଦିନ ତଳେ ଘଟିଥିବା ନାବାଳିକା ବଳାତ୍କାର ଏବଂ ହତ୍ୟା ଘଟଣା ପାଇଁ ଚାନ୍ଦବାଲି ସହର ଅଶାନ୍ତ ରହିଛି। ଚାନ୍ଦବାଲି ବଜାର, ମଧୁବାବୁ ଛକ, ପୁରୁଣା ବସଷ୍ଟାଣ୍ଡ, ତାରିଣୀ ଛକ ଆଦି ଜାଗାରେ 2 ଦିନ ଧରି ଟାୟାର ଜାଳି ରାସ୍ତାରୋକ କରାଯାଉଛି। ଗୁରୁବାର ଏହାର ପ୍ରତିବାଦରେ ବିଜେଡି ପକ୍ଷରୁ 6 ଘଣ୍ଟିଆ ଚାନ୍ଦବାଲି ବଜାର ବନ୍ଦ କରାଯାଇଛି। ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ବିଜେଡି ପକ୍ଷରୁ ଏହି ବନ୍ଦ କରାଯାଇଛି। ଚାନ୍ଦବାଲି ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ଦ୍ୱିଜବର ରାଉତଙ୍କ ସହ ବିଜେଡି କର୍ମୀ ଟାୟାର ଜାଳି ରାସ୍ତାରେ ବସିବା ସହ ପିକେଟିଂ କରିଛନ୍ତି। ସେହିପରି କଂଗ୍ରେସ ପକ୍ଷରୁ ମଧ୍ୟ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଉଭୟ ଦଳ ପକ୍ଷରୁ ରାଜ୍ୟ ସରକାରଙ୍କୁ ନିନ୍ଦା କରାଯାଇଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭାଜପା ମୁଖପାତ୍ର ବିଭୁପଦ ଦାସ। ସେ କହିଛନ୍ତି, ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବଦନାମ କରିବାକୁ କଂଗ୍ରେସ ଓ ବିଜେଡି ଅପଚେଷ୍ଟା କରୁଛନ୍ତି।
ଏଇ ଯେଉଁ 16 ମାସର ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର, ଯେଉଁ ଘଟଣା ଘଟୁଛି ତାକୁ ଇମିଡ଼ିଏଟ୍ ଆକ୍ସନ୍ ନିଆହେଉଛି। ବିଗତ ଦିନରେ ଯେଉଁ ଘଟଣା ଘଟିଛି ତାକୁ ସାଙ୍ଗେ ସାଙ୍ଗେ ସମାଧାନ କରାହେଇଛି, ଆଇନ ତା ବାଟରେ ଯାଇଛି, ନ୍ୟାୟ ଦିଆହେଇଛି ପୀଡ଼ିତାଙ୍କୁ। ଯେଉଁ ଘଟଣା ଘଟିଛି ଚାନ୍ଦବାଲିରେ, ସେ ଘଟଣାରେ ପ୍ରଥମେ ଆକ୍ୟୁଜ୍କୁ ଆରେଷ୍ଟ କରାହେଇଛି, ତା ଘର ଭଙ୍ଗା ହେଇଛି, ତାପରେ ତାକୁ 10 ଲକ୍ଷ ଟଙ୍କା ସାହାଯ୍ୟ ଦିଆହେଇଛି ପୀଡ଼ିତାକୁ। ତାପରେ ଯଦି ଲୋକମାନେ ରାସ୍ତା ବନ୍ଦ କରିବେ, ରାସ୍ତା ରୋକ କରିବେ, କାଲି ଦିନ ସାରା ରାତି ପର୍ଯ୍ୟନ୍ତ ରାସ୍ତା ରୋକ କଲେ, ନିଆଁ ଜଳେଇଲେ, ଆଜି ବନ୍ଦ ଡାକରା ଦେଖିଲେ, ଏଇଟା ଗୋଟେ ଅମାନୁଷିକ ଚିନ୍ତାଧାରା, ଏଇଟା ହେଉଛି ରାଜନୀତି। ଏଠି ଆପଣଙ୍କର ବିଜେପି ସରକାରକୁ ଏବଂ ମନମୋହନ ସାମଲଙ୍କୁ ଏଇଟା ଗୋଟେ ବଦନାମ କରିବାର ଅପଚେଷ୍ଟା ଚାଲିଛି।
ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ଏହାର ତ୍ୱରିତ ତଦନ୍ତ ପାଇଁ ପୋଲିସ ଲକ୍ଷ୍ୟ ରଖିଛି। ଜିଲ୍ଲା ପୋଲିସ ଏହାକୁ ନେଇ ତତ୍ପର ରହିଛି। ଖୁବ୍ ଶୀଘ୍ର ଏହାର ଫଳାଫଳ ସାମ୍ନାକୁ ଆସିବ ବୋଲି କହିଛନ୍ତି ପୋଲିସ ଡିଜି।
ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ସେଥିରେ ଆକ୍ୟୁଜ୍କୁ ଜଗତସିଂହପୁରରୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନଟା ଚାଲିଛି। ସେ କେସ୍କୁ ରେଡ୍ ଫ୍ଲାଗ୍ କରାଯାଇଛି और ଆମର ଚେଷ୍ଟା ଅଛି ତାକୁ ତ୍ୱରିତ ଆକାରରେ ତାର ତଦନ୍ତ ଆମେ ସାରିବା और ତାର ପ୍ରୋସିକ୍ୟୁସନକୁ ବି ଆମେ ତଦନ୍ତ ଆକାରରେ ନେବା ପାଇଁ ଚେଷ୍ଟା କରିବୁ।
ଭୁବନେଶ୍ୱରରୁ ମନୋଜ ମହାନ୍ତି ଏବଂ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।